ଆଖିରେ ହୋଇଥିଲା ମୋତିଆବିନ୍ଦୁ। ଠିକ୍ ଭାବରେ ଦେଖାଯାଉନଥିବାରୁ ଡାକ୍ତରଙ୍କ ପାଖକୁ ଯାଇଥିଲେ ରୋଗୀ। ଭଲରେ ଦେଖିବେ ବୋଲି ଅସ୍ତ୍ରୋପଚାର କରି ଆଖି ହରାଇଲେ ରୋଗୀ। ଆମ ଆଖିରେ ହୋଇଥିଲା ମୋତିଆବିନ୍ଦୁ। ଆମେ ଟିକେ ଭଲରେ ଦେଖିବା ପାଇଁ ଚାହୁଁଥିଲୁ, ହେଲେ ଦୈବ କି ଦାଉ ସାଜିଲା ଯେ ଆମ ଆଖିକୁ ଆଉ ଭଲରେ ଦେଖାଯାଉନାହିଁ। ବୟସ ହୋଇଯାଇଥିବାରୁ ଆଖିରେ ହୋଇଗଲା ମୋତିଆବିନ୍ଦୁ। ଏହାର ସଫଳ ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ଚକ୍ଷୁ ହସ୍ପିଟାଲକୁ ଅଣାଯାଇଥିଲା। ଏହି ଚିକିତ୍ସାଳୟରେ ଗତ 28ରୁ 30 ତାରିଖ ମଧ୍ୟରେ 6 ଜଣ ବୟସ୍କ ରୋଗୀଙ୍କ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଭଲ ଦେଖିବା ତ ଦୂରର କଥା, ଏହି 6 ଜଣ ରୋଗୀ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇଥିଲେ। ଏହି ଘଟଣାକୁ ନେଇ ସମ୍ପୃକ୍ତ ଚିକିତ୍ସାଳୟରେ ଦିନ ତମାମ ଉତ୍ତେଜନା ଲାଗି ରହିଥିଲା। ତେବେ ହସ୍ପିଟାଲର ମ୍ୟାନେଜର କିମ୍ବା ଅପରେସନ କରିଥିବା ଡାକ୍ତର କିଛି ପ୍ରତିକ୍ରିୟା ନ ଦେଇ ଖସି ଯାଇଥିଲେ। ଆଉ 6 ଜଣ ଚକ୍ଷୁ ହରାଇଥିବା ବୟସ୍କ ରୋଗୀଙ୍କ ମଧ୍ୟରେ 2 ଜଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସନ୍ତୋଷ କୁମାର ପାତ୍ରଙ୍କୁ ଭେଟି ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ ରାଜଲକ୍ଷ୍ମୀ ମହାପାତ୍ରଙ୍କ ସହ ଚକ୍ଷୁ ହରାଇଥିବା ଭଦ୍ରକ ସାବରଙ୍ଗ ଥାନା ଅଧୀନ ସରଗଡ଼ିଆ ଚାପୁଣ୍ଡିଆ ନିବାସୀ ସୁଲୋଚନା ନାୟକ ଓ ଭଦ୍ରକ ପୁରୁଣା ବଜାର ଥାନା ଅଧୀନ ବଡ଼ ଶଙ୍କରପୁର ଅଧିବାସୀ ଶେଖ ଇଶାଙ୍କ ସହ ତାଙ୍କ ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପାତ୍ରଙ୍କୁ ତାଙ୍କ କାର୍ଯ୍ୟାଳୟରେ ଭେଟି ଅଭିଯୋଗ ପତ୍ର ଦେଇଥିଲେ। ଚକ୍ଷୁ ହରାଇଥିବା 2 ଜଣ ପୀଡ଼ିତା ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି, ତାଙ୍କୁ ସେହି ଚକ୍ଷୁ ହସ୍ପିଟାଲରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯାଇ ସେମାନଙ୍କଠାରୁ ଦାବି ମୁତାବକ ଟଙ୍କା ବି ନିଆଯାଇଛି। ତେବେ ଭୁଲ ଗୋଟିଏ ଦିନରେ ଅଧିକ ସଂଖ୍ୟକ ପ୍ରାୟ 50ରୁ ଅଧିକ ଅସ୍ତ୍ରୋପଚାର ଫଳରେ ଭୁଲ ଚିକିତ୍ସାରୁ ସେମାନେ ତାଙ୍କର ଗୋଟିଏ ଗୋଟିଏ ଚକ୍ଷୁ ହରାଇଥିଲେ। ତେଣୁ ଏଥିପାଇଁ ଦାୟୀ ଡାକ୍ତର ଓ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ସହ ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଏଭଳି ଅଭିଯୋଗ କରିଥିଲେ। ଏବଂ ଆଜି ଦୃଷ୍ଟିଶକ୍ତି ହରାଇଥିବା ବ୍ୟକ୍ତିଙ୍କ ସହ ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର ମଧ୍ୟ ଭଦ୍ରକ ସହରାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ଆଖି ହରାଇଥିବା ରୋଗୀମାନେ କେବେ ପାଉଛନ୍ତି କ୍ଷତିପୂରଣ।
ଦେଖନ୍ତୁ, ଏ ଘଟଣା ଆଜିକି 3 ଦିନ ହେଲାଣି। କୌଣସି ଆପଣ ଦେଖନ୍ତୁ, ଆମେ ସିଡିଏମ୍ଓକୁ ଜଣେଇଛୁ, ମେଡ଼ିକାଲ କର୍ତ୍ତୃପକ୍ଷ ତ ସହିତ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛନ୍ତି ଲୋକଙ୍କୁ ଯେ ଆମେ କିଛି କରିପାରିବୁନି, ଯାହା ହେଇଯାଇଛି ଯାଅ। ଆଜି ଆମେ ଥାନାର ଆଶ୍ରୟ ନେବାର କାରଣ ହେଲା, ଆମେ ଦେଖିଲୁ କି ଏଠି ଗରିବ ଲୋକଟି ଆଜି ହଇରାଣ ହେଉଛି, ତା ପାଇଁ କେହି ପଛରେ ଛିଡ଼ା ହେବାକୁ ନାହାନ୍ତି। ତେଣୁ କରିକି ଆମେ ଆଜି ଥାନାର ଆଶ୍ରୟ ନେଇଛୁ। ତାଙ୍କ ଉପରେ ଆମେ ମେଡ଼ିକାଲ କର୍ତ୍ତୃପକ୍ଷ ଉପରେ କେସ୍ କରିବୁ, ଦରକାର ପଡ଼ିଲେ ଆମେ ଆଗକୁ କୋର୍ଟର ବି ଆଶ୍ରୟ ନେବୁ। ଦେଖନ୍ତୁ, ମେଡ଼ିକାଲ ଆମେ ଗୋଟେ ଜିନିଷ ତର୍ଜମା କରୁଥିଲୁ ଆଜି। ଦେଖ, ମେଡ଼ିକାଲରେ ଗୋଟେ I operation ଯେଉଁ ହେଉଛି, ଗୋଟେ ମାସରେ କେଉଁଠି 5ଟା କି 6ଟା ହେଉଛି, କିନ୍ତୁ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ରହୁଛି, ଏମାନେ ବିଭିନ୍ନ ପ୍ରକାର କ୍ୟାମ୍ପ କରି ଲୋକମାନଙ୍କୁ ଗୋଟେ ଆକୃଷ୍ଟ କରିକି ଆଣିକି ଡେଲି 50ରୁ 100 ଲେଖା ସେମାନେ ଅପରେସନ୍ କରୁଛନ୍ତି। ଯେଉଁଠି ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ 5ଟା ହେବା ଗୋଟେ ମାସରେ ପସିବୁଲ୍ ନୁହଁ, ସେଠି ଏମାନେ ଗୋଟେ ମାସରେ 2500ରୁ 3000 ଲୋକ ଅପରେସନ୍ କରୁଛନ୍ତି। ନିହାତି ଆ ଦେହରେ ଆପଣ ଦେଖନ୍ତୁ, ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ ସମସ୍ତେ ଆ ଦେହରେ ମିଳିମିଶିକି ଅଛନ୍ତି।
ଅନ୍ଧ ହେବାର ଅଭିଯୋଗ ଆସିନଥିଲା। ଏଥିରେ ପ୍ରଥମ ଥର ପାଇଁ ଆମେ ଶୁଣୁଛୁ ଯେ 6 ଜଣଙ୍କର ଆଖି ସେମାନେ ଅପରେସନ୍ ପରେ ଦେଖିପାରୁନାହାନ୍ତି। ତେଣୁ ଆମେ ତ କାଲି ଜାଣିଛୁ, ଆଜି ତ ଗ୍ରିଭାନ୍ସ ଥିଲା, ମୁଁ ନଥିଲି। ତେଣୁ ଆମେ କାଲି ଯାଇକି ତାକୁ ଇନକ୍ୱାରି କରିବୁ କ'ଣ ହେଇଛି।
ବାସ୍ତବରେ ରୋଗୀମାନେ ବି ତଳେ, ଅପରେସନ ରୋଗୀ ବି ତଳେ ଶୋଉଛନ୍ତି ଏବଂ ଯୋଉ ରୋଗୀମାନେ ଯୋଉ ଯାଉଛନ୍ତି, ପ୍ରକୃତରେ ଚିକିତ୍ସା ଠିକ ଭାବରେ ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। ଏ ନେଇକି ସ୍ୱାସ୍ଥ୍ୟ ବିଭାଗର
ସେ ଯୋଉ ଅପରେସନ ସେମାନେ ଅଧିକା କରିଥିଲେ ବୋଲି ଆମେ ଥରେ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲୁ ଯେ ଯେତିକି ତମର ବେଡ୍ କାପାସିଟି ଅଛି, ସେତିକି ଅପରେସନ କର ବୋଲି। ମଝିରେ ସେମାନେ ଆଉ କରୁନଥିଲେ ଅଧିକା। ଥରେ ଏମିତି ଆମେ ଦେଖିଥିଲୁ, ଗୋଟେ ଫଟୋ ଦେଖିଥିଲୁ, ଗୋଟେ ଗୋଟେ ଖଟରେ 2 ଜଣ ଲେଖା ଶୋଇଥିଲେ, କରିଥିଲେ ସର୍ଜରୀ। ତାପରେ ତାଙ୍କୁ ନୋଟିସ୍ ଦିଆହେଇଥିଲା ଆଉ ତାପରେ ସେମାନେ କରୁନଥିଲେ। ପୁଣି ଆଜି ଗତ ଥର ସେମାନେ କ'ଣ 60 ଜଣ କରିଛନ୍ତି ବୋଲି ଶୁଣାଉଛି। ଆମେ ଦେଖିବା, ଯଦି ସେମିତି ହେଉଥିବ, ଦରକାର ପଡ଼ିଲେ ଆମେ ସିଲ୍ କରିଦେବା ହସ୍ପିଟାଲ।
ଡାକ୍ତର।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.